ନିଜ ବାହାଘର ବିଷୟରେ ଏମିତି କିଛି କହିଲେ ଓଡ଼ିଆ ଅଭିନେତ୍ରୀ ଭୂମିକା ଦାସ। ତେବେ ଅଲିଉଡ଼ ଅଭିନେତ୍ରୀ ରିୟା ଦେଙ୍କ ବିବାହ ଉତ୍ସବ ଶେଷ ହୋଇଯାଇଛି। ଶାଶୁଘରକୁ ଚାଲିଯାଇଛନ୍ତି ରିୟା। ତଥାପି ତାଙ୍କ ବାହାଘରକୁ ନେଇ ଚର୍ଚ୍ଚା ଥମିବାର ନାଁ ନେଉନି। ବ୍ୟବସାୟୀ ସୁନୀଲ କୁମାର ଦଳାଇଙ୍କ ସହ ରିୟା ପ୍ରେମ ସମ୍ପର୍କରେ ଥିଲେ ଆଉ ଦୁଇ ପରିବାରର ସହମତିରେ ଶେଷରେ ପ୍ରେମ ବିବାହ କରିଛନ୍ତି। ରିୟାଙ୍କ ବିବାହ ଅଲିଉଡ଼ ଷ୍ଟାଇଲରେ ଖୁବ୍ ଧୁମଧାମରେ ହୋଇଥିଲା। ଅଭିନେତ୍ରୀ ହୋଇ ମଧ୍ୟ ନିଜ ପରମ୍ପରାକୁ ଆଡ଼ ଆଖିରେ ଦେଖିନଥିଲେ ରିୟା ଏବଂ ତାଙ୍କ ପରିବାର ବଙ୍ଗାଳୀ ପରମ୍ପରା ସହ ବେଶ୍ ଜାକଜମକରେ ରିୟା ବିବାହ କରିଛନ୍ତି। ରିୟାଙ୍କ ହଳଦୀ ସେରିମନି ଠାରୁ ନେଇ ବିବାହ ଓ ରିସେପସନ୍ ପର୍ଯ୍ୟନ୍ତ ସବୁ କାର୍ଯ୍ୟକ୍ରମ ବେଶ୍ ଚର୍ଚ୍ଚାରେ ରହିଥିଲା। ରିୟାଙ୍କ ବିବାହରେ ଅଲିଉଡ଼ର ଅନେକ ନାମୀଦାମୀ କଳାକାର ତଥା ବ୍ୟକ୍ତିବିଶେଷମାନେ ଯୋଗ ଦେଇଥିଲେ। ସମସ୍ତେ ରିୟା ଓ ସୁନୀଲଙ୍କୁ ଶୁଭେଚ୍ଛା ଜଣାଇବା ସହ ଉତ୍ସବର ମଜା ଉଠାଇଥିଲେ। ରିୟାଙ୍କ ରିସେପସନରେ ଯୋଗ ଦେଇଥିବା ଅନେକ ଅଭିନେତ୍ରୀ ମଧ୍ୟରେ ଅଭିନେତ୍ରୀ ଭୂମିକା ଦାସ ମଧ୍ୟ ଯୋଗ ଦେଇଥିଲେ। ଭୂମିକାଙ୍କୁ ଆପଣ ଅନେକ ଫିଲ୍ମ ମାଧ୍ୟମରେ ନିଶ୍ଚୟ ଦେଖିଥିବେ। ତେବେ ଭୂମିକା ରିୟାଙ୍କ ବିବାହ ରିସେପସନରେ ନିଜ ବିବାହ କଥା ମଧ୍ୟ କହିଥିଲେ। ଓଡ଼ିଆ ଫିଲ୍ମ ରୁମକୁ ଝୁମାନାରେ ପ୍ରଥମେ ଶିଶୁ କଳାକାର ଭାବେ ଅଭିନୟ କରିଥିଲେ ଭୂମିକା। ତାପରେ ମୁଖ୍ୟ ନାୟିକା ଭାବେ ଫିଲ୍ମ ତୁ ମୋ ଲଭ୍ ଷ୍ଟୋରିକୁ କ୍ୟାରିୟର ଆରମ୍ଭ କରିଥିଲେ। ଏହାପରେ ସେ ଦର୍ଶକଙ୍କୁ ଅନେକ ହିଟ୍ ଫିଲ୍ମ ଭେଟି ଦେଇଛନ୍ତି। ଓଡ଼ିଆ ଫିଲ୍ମ ପ୍ରେମୀମାନେ ମଧ୍ୟ ତାଙ୍କୁ ତାଙ୍କ ଅଭିନୟକୁ ବେଶ୍ ପସନ୍ଦ କରିଛନ୍ତି। ତେବେ ଭୂମିକା ରିୟାଙ୍କ ବିବାହ ରିସେପସନରେ ଗଣମାଧ୍ୟମ ସାକ୍ଷାତକାର କହିଥିଲେ କି, ରିୟା ଦି ମୋ ଠାରୁ ବହୁତ ସିନିୟର ଇଣ୍ଡଷ୍ଟ୍ରିରେ ଏବଂ ଅନୁଭବରେ କି ସବୁକିଛି ସେ ମୋଠୁ ବଡ଼। ଶେଷରେ ସେ ମ୍ୟାରେଜ୍ କରିଛନ୍ତି। ଏହି ଦିନକୁ ଆମେ ସମସ୍ତେ ଅପେକ୍ଷା କରିଥିଲୁ। ସେ ବହୁତ ଖୁସି ଅଛନ୍ତି। ତେଣୁ ତାଙ୍କୁ ଓ ସୁନୀଲ ଜିଜୁଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ସେମାନେ ସବୁଦିନ ପାଇଁ ଖୁସିରେ ରୁହନ୍ତୁ। ଆଉ ନିଜ ବିବାହକୁ ନେଇ ଭୂମିକା କହିଥିଲେ କି, ମୋର ସମୟ ଆସିନି, ସେଥିପାଇଁ ଆହୁରି ବହୁତ ବର୍ଷ ବାକି ଅଛି। ବର୍ତ୍ତମାନ ମୁଁ କ୍ୟାରିୟର ଓ ମୋ ପାଠପଢ଼ା ଉପରେ ଫୋକସ୍ ରଖିଛି। ପାଠ ସାରିକି ମ୍ୟାରେଜ୍ କରିବା ବହୁତ ସମୟ ଅଛି। ସେତେବେଳକୁ ରିୟା ଦି ତାଙ୍କ ଫ୍ୟାମିଲି ନେଇକି ଆସିବେ।